ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ଭାଷା ପରୀକ୍ଷଣ, ଅନୁଚ୍ଛେଦ 11। ପ୍ରାଣୀ ଜଗତର ମଙ୍ଗଳ ପାଇଁ ଈଶ୍ୱର ସୃଷ୍ଟିର ସର୍ଜନା କରିଛନ୍ତି। ଏ ସଂସାର ଏକ ପ୍ରଶିକ୍ଷଣ ସ୍ଥଳୀ। ପ୍ରତି କ୍ଷେତ୍ରରେ ମଣିଷ ନୂଆ ନୂଆ ଅନେକ କଥା ଶିଖିଥାଏ। ନୂଆ କିଛି ଶିଖିବା ପାଇଁ ପ୍ରଶସ୍ତ କ୍ଷେତ୍ର ରହିଛି। ନିଜର ମନୋବୃତ୍ତି, ଚିନ୍ତାଧାରା ଓ ପ୍ରକୃତିକୁ ବଦଳାଇ ପାରିଲେ ଚତୁଃପାର୍ଶ୍ୱର ଜଗତ ଆପଣା ଛାଏଁ ବଦଳିଯିବ। ଅପରିଣାମଦର୍ଶିତା, ସଂକୀର୍ଣ୍ଣ ଚିନ୍ତା, ସତ୍ୟ ଅସତ୍ୟ ଉପଦେଶ ଅନେକ କ୍ଷେତ୍ରର ଦୁଃଖକୁ ଆମନ୍ତ୍ରଣ କରି ଆଣେ। ବିପଦରୁ ଉଦ୍ଧାର ପାଇବା ପାଇଁ ଆମେ ଉପାୟ ଚିନ୍ତା କରୁ। ସେ ଉପାୟ ପରବର୍ତ୍ତୀ ସମୟରେ ଯଦି ବାଧାବିଘ୍ନ ସୃଷ୍ଟି କରିବା କଥା ଆଦୌ ଚିନ୍ତା କରୁନା। ସେଥିପାଇଁ ବିପଦ ଘନେଇ ଆସେ, ମନସ୍ତାପ ହୁଏ। କ୍ୱେଶ୍ଚିନ୍ ନମ୍ବର 76, କିଏ ସୃଷ୍ଟିର ସର୍ଜନା କରିଛନ୍ତି? ଅପସନ୍ ନମ୍ବର 1 ହେଉଛି ଈଶ୍ୱର, ଅପସନ୍ 2 ମନୁଷ୍ୟ, ଅପସନ୍ 3 ପଶୁପକ୍ଷୀ, ଅପସନ୍ 4 ଉଦ୍ଭିଦ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର 1 ଈଶ୍ୱର। କ୍ୱେଶ୍ଚିନ୍ ନମ୍ବର 77, ଡ୍ୟାସ୍ ଏକ ପ୍ରଶିକ୍ଷଣ ସ୍ଥଳୀ। ଅପସନ୍ 1 ହେଉଛି ବିଦ୍ୟାଳୟ, ଅପସନ୍ 2 ସଂସାର, ଅପସନ୍ 3 ମନ୍ଦିର, ଅପସନ୍ 4 ହେଉଛି ପ୍ରାର୍ଥନା ଗୃହ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର 2 ସଂସାର। କ୍ୱେଶ୍ଚିନ୍ ନମ୍ବର 78। କ୍ୱେଶ୍ଚିନ୍ ନମ୍ବର 78 କହୁଛି ସତ୍ୟର ବିପରୀତ ଶବ୍ଦ ଲେଖ। ସତ୍ୟର ବିପରୀତ ଶବ୍ଦ ଲେଖ। ଅପସନ୍ ନମ୍ବର 1 ନିଃସତ୍ୟ, ଅପସନ୍ 2 ନିସତ୍ୟ, ଅପସନ୍ 3 ସତ୍ୟହୀନ, ଅପସନ୍ 4 ଅସତ୍ୟ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର 4 ଅସତ୍ୟ। କ୍ୱେଶ୍ଚିନ୍ ନମ୍ବର 79, ନୂଆ କିଛି ଶିଖିବା ପାଇଁ ଡ୍ୟାସ୍ ରହିଛି। ଅପସନ୍ 1 ବିଦ୍ୟାଳୟ, ଅପସନ୍ 2 ସଂସାର, ଅପସନ୍ 3 ପ୍ରଶସ୍ତ କ୍ଷେତ୍ର, ଅପସନ୍ 4 ପ୍ରଶିକ୍ଷଣ ସ୍ଥଳୀ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର 3 ପିଲାମାନେ, ଅପସନ୍ ନମ୍ବର 3 ହିଁ ତୁମର ପ୍ରଶସ୍ତ କ୍ଷେତ୍ର ହେଉଛି ତୁମର ସଠିକ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 80 କହିଛି କେଉଁଥିରୁ ରକ୍ଷା ପାଇବା ପାଇଁ ମନୁଷ୍ୟ ଉପାୟ ଚିନ୍ତା କରେ? ଅପସନ୍ 1 ସମ୍ପଦରୁ, ଅପସନ୍ 2 ବର୍ଷାରୁ, ଅପସନ୍ 3 ବିପଦରୁ, ଅପସନ୍ 4 କୌଣସିଟି ନୁହେଁ। 80ର ଯଦି ଆମେ ଦେଖିବା ସଠିକ୍ ଉତ୍ତର, ସେ ବିପଦରୁ ରକ୍ଷା ପାଇବା ପାଇଁ ସେ ଉପାୟ ଚିନ୍ତା କରେ। ଅନୁଚ୍ଛେଦ 12 ବା 12 ନମ୍ବର, ପୁଷ୍କରିଣୀ ପାଖରେ ଠେକୁଆମାନଙ୍କର ଗୀତ ଥିଲା, କ'ଣ ଗାତ ଥିଲା। ହାତୀ ପାଦ ପଡ଼ି ତା ମଧ୍ୟରୁ ବହୁତ ଗାତ ପୋତି ହୋଇଗଲା। ବହୁତ ଠେକୁଆ ମରିଗଲେ ଓ ଅନେକ କ୍ଷତ ବିକ୍ଷତ ହେଲେ। ସବୁ ଠେକୁଆ ମିଶି ଗୋଟିଏ ସଭା କଲେ ଓ ଏହି ସମସ୍ୟା ଉପରେ ବିଚାର କଲେ। ଗୋଟିଏ ବୁଦ୍ଧିମାନ ଠେକୁଆ ଉପାୟ କହିଲା। ସମସ୍ତେ ତାକୁ ପ୍ରଶଂସା କଲେ। ସେ ହାତୀ ଦଳର ମୁଖିଆ ପାଖେ ପହଞ୍ଚି କହିଲା ଯେ ଏହି ପୁଷ୍କରିଣୀ ଚନ୍ଦ୍ରଙ୍କ ସ୍ନାନ ପାଇଁ ଉଦ୍ଦିଷ୍ଟ। ସେ ଆମକୁ ଏହାର ସୁରକ୍ଷାର ଦାୟିତ୍ୱ ଦେଇଛନ୍ତି। ସେଥିପାଇଁ ଆପଣ ରାତିରେ ତାକୁ ପ୍ରଣାମ କରି ନିଜ ଘରକୁ ଫେରିଯାଆନ୍ତୁ। ଏଥିରେ ଆପଣମାନଙ୍କର ମଙ୍ଗଳ। ରାତିରେ ଠେକୁଆ ହାତୀମାନଙ୍କୁ ଢଳ ଢଳ ପାଣିରେ ଚନ୍ଦ୍ରମା ଦେଖାଇଲା। ସେ ହାତୀମାନଙ୍କୁ କହି ଡରାଇ ଦେଲା ଯେ ଚନ୍ଦ୍ର ତୁମମାନଙ୍କୁ ଦେଖି କ୍ରୋଧରେ ଜର୍ଜରିତ ହେଉଛନ୍ତି। ଶେଷରେ ହାତୀମାନେ ତାଙ୍କୁ ପ୍ରଣାମ କରି ସେଠାରୁ ଚାଲିଗଲେ। ଚାଲ, କ୍ୱେଶ୍ଚିନ୍ ନମ୍ବର 81, ପୁଷ୍କରିଣୀ ପାଖରେ କାହାର ଗାତ ଥିଲା? ଅପସନ୍ 1 ମୂଷାମାନଙ୍କର, ଅପସନ୍ 2 ଠେକୁଆଙ୍କର, ଅପସନ୍ 3 ସାପଙ୍କର, ଅପସନ୍ 4 ହେଉଛି ନେଉଲଙ୍କର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର 2 ଠେକୁଆଙ୍କର ଥିଲା ତାଙ୍କର ଗାତ। କ୍ୱେଶ୍ଚିନ୍ ନମ୍ବର 82, କାହାର ପାଦ ଚାପରେ ଠେକୁଆମାନଙ୍କର ବହୁତ ଗାତ ନଷ୍ଟ ହୋଇଗଲା? ଅପସନ୍ 1 ଶିକାରୀମାନଙ୍କର, ଅପସନ୍ 2 ଯାତ୍ରୀଙ୍କର, ଅପସନ୍ 3 ହାତୀଙ୍କର, ଅପସନ୍ 4 ସିଂହଙ୍କର। ଏହାର ସଠିକ୍ ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର 3 ହିଁ ତୁମର ହାତୀଙ୍କର ହେଲା। କ୍ୱେଶ୍ଚିନ୍ ନମ୍ବର 83, ସମସ୍ୟା ଉପରେ ବିଚାର କରିବା ପାଇଁ କାହାର ସଭା ହେଲା? ଅପସନ୍ 1 ହାତୀଙ୍କର, ଅପସନ୍ 2 ଗଧିଆଙ୍କର, ଅପସନ୍ 3 ଠେକୁଆଙ୍କର, ଅପସନ୍ 4 ଶିକାରୀଙ୍କର।
ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ଠେକୁଆଙ୍କର। Question number 84. Question number 84, ହାତୀମାନଙ୍କ ଦଳର ମୁଖିଆ ପାଖରେ କିଏ ପହଞ୍ଚିଲା? ଅପସନ୍ 1 ଜଣେ ଶିକାରୀ, ଅପସନ୍ 2 ବୁଧିଆ ଠେକୁଆ, ଅପସନ୍ 3 ଜଣେ ପଣ୍ଡିତ, ଅପସନ୍ 4 ଜଣେ ଯାତ୍ରୀ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ଜଣେ ବୁଧିଆ ଠେକୁଆ। ହେଲା। କ୍ୱେଶ୍ଚିନ୍ ନମ୍ବର 85, ଠେକୁଆ ଅସ୍ଥିର ଜଳରେ ହାତୀମାନଙ୍କୁ କ'ଣ ଦେଖାଇଲା? ଅପସନ୍ 1 ହେଉଛି ଅସ୍ଥିର ତରଙ୍ଗ, ଅପସନ୍ 2 ଚନ୍ଦ୍ରର ଛାଇ, ଅପସନ୍ 3 ଗୋଟିଏ ବଡ଼ ପଥର, ଅପସନ୍ 4 ଗୋଟିଏ ନାଁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ଚନ୍ଦ୍ରର ଛାଇ। ଅନୁଚ୍ଛେଦ 13। ଗୋଟିଏ କୋକିଶିଆଲି ଏକୁଟିଆ ଜଙ୍ଗଲରେ ବୁଲୁଥିଲା। ତାକୁ ଭୀଷଣ ଭୋକ କରୁଥିଲା। ସେ ଖାଦ୍ୟ ପାଇଁ ଏଣେ ତେଣେ ଦୌଡ଼ୁଥିଲା। ବୁଲି ବୁଲି ସେ ଗୋଟିଏ ବଗିଚାରେ ପହଞ୍ଚିଲା। ସେଠାରେ ବହୁତ ଫଳ ଗଛ ଓ କୋଲି ଗଛ ଥିଲା। ହଠାତ୍ ତାର ଦୃଷ୍ଟି ଅଙ୍ଗୁର କଲି ଉପରେ ପଡ଼ିଲା। ତା ପାଟିରୁ କ'ଣ ଲାଳ ବହିଲା। ସେ ଅଙ୍ଗୁର ଖାଇବା ପାଇଁ ବ୍ୟସ୍ତ ହୋଇ ପଡ଼ିଲା। ଅଙ୍ଗୁର ଓହଳି ଥିବା ଡାଳଟି ବହୁ ଉପରେ ଥିଲା। ସେ ତା ପାଖରେ ପହଞ୍ଚି ପାରୁନଥିଲା। ସେ ଭାବିଲା, ସେହି ଅଙ୍ଗୁର ପେନ୍ଥା ଯେମିତି ହେଉନା କାହିଁକି ତା ହାତକୁ ଆସି ଯାଆନ୍ତା କି ସେ ଭାରି ଖୁସି ହୋଇଯାଆନ୍ତା। ସେ ଡେଇଁ ଡେଇଁ ତାକୁ ଆଣିବାକୁ ବହୁତ ଚେଷ୍ଟା କଲା, କିନ୍ତୁ କିଛି ଲାଭ ହେଲାନି। ଶେଷରେ ହାରିଯାଇ ଚୁପ୍ ହୋଇ ବସିପଡ଼ିଲା। କିଛି ସମୟ ଆରାମ କଲା ପରେ ସେ ପୁଣି ଚେଷ୍ଟା କଲା, ତଥାପି ସେ ଅସଫଳ ହେଲା। ଶେଷରେ ସେ ହାତ ମଲି ମଲି କହି ଚାଲିଗଲା ଯେ ଅଙ୍ଗୁର ଗୁଡ଼ାକ ବହୁତ ଖଟା, ମୁଁ ଏଗୁଡ଼ାକୁ ଖାଇବିନି, କାରଣ ଏଗୁଡ଼ାକ ମୋର ଖାଇବା ଯୋଗ୍ୟ ପଦାର୍ଥ ନୁହେଁ। କ୍ୱେଶ୍ଚିନ୍ ନମ୍ବର 86, କୋକିଶିଆଲି କେଉଁଠୁ ବୁଲୁଥିଲା? ଅପସନ୍ 1 ହେଉଛି ଗଲିରେ, ଅପସନ୍ 2 ଜଙ୍ଗଲରେ, ଅପସନ୍ 3 ବଗିଚାରେ, ଅପସନ୍ 4 ଗାଁରେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ଜଙ୍ଗଲରେ। କ୍ୱେଶ୍ଚିନ୍ ନମ୍ବର 87, କୋକିଶିଆଲି ବୁଲି ବୁଲି କେଉଁଠି ପହଞ୍ଚିଲା? ଅପସନ୍ 1 ନଦୀ କୂଳରେ, ଅପସନ୍ 2 ଗୋଟିଏ ମହଲରେ, ଅପସନ୍ 3 ଗୋଟିଏ ସୁନ୍ଦର ବଗିଚାରେ, ଅପସନ୍ 4 ଗୋଟିଏ ଘରେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ଗୋଟିଏ ସୁନ୍ଦର ବଗିଚାରେ ସେ ପହଞ୍ଚିଲା। କ୍ୱେଶ୍ଚିନ୍ ନମ୍ବର 88, ହଠାତ୍ କୋକିଶିଆଲିର ଦୃଷ୍ଟି କାହା ଉପରେ ପଡ଼ିଲା? ଅପସନ୍ 1 ଫୁଲ ଉପରେ, ଅପସନ୍ 2 ଅଙ୍ଗୁର ପେନ୍ଥା ଉପରେ, ଅପସନ୍ 3 ପାଚିଲା ଆମ୍ବ ଉପରେ, ଅପସନ୍ ସେଓ ଉପରେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ଅଙ୍ଗୁର ପେନ୍ଥା ଉପରେ ହିଁ ପଡ଼ିଲା ତାର। କ୍ୱେଶ୍ଚିନ୍ ନମ୍ବର 89, କୋକିଶିଆଲି କାହିଁକି ବେଶୀ ବ୍ୟସ୍ତ ହୋଇପଡ଼ିଲା? ଅପସନ୍ ଭୋକ ଯୋଗୁଁ, ଅପସନ୍ 2 ଶୋଷ ଯୋଗୁଁ, ଅପସନ୍ 3 ଅଙ୍ଗୁର ପାଇଁ, ଅପସନ୍ 4 ଫଳ ପାଇଁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ଅଙ୍ଗୁର ପାଇଁ ସେ ବ୍ୟସ୍ତ ହୋଇପଡ଼ିଲା। କ୍ୱେଶ୍ଚିନ୍ ନମ୍ବର 90, କୋକିଶିଆଲି ହାତୀ ମଲି ମଲି କ'ଣ କହି ଚାଲିଗଲା? ଅପସନ୍ 1 ଶିକାରୀ ନ ଆସୁ, ଅପସନ୍ 2 ଅଙ୍ଗୁର ଖଟା, ଅପସନ୍ 3 କାଲି ଆସିବି, ଅପସନ୍ 4 ନିଶୁଣି ଆଣି ଆସିବି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ଅଙ୍ଗୁର ଖଟା, ଅଙ୍ଗୁର ଖଟା। ଅନୁଚ୍ଛେଦ 14 ବା 14। ଜଙ୍ଗଲରେ ଗୋଟିଏ ବାରାହା ସିଂହା ରହୁଥିଲା। ଥରେ ସେ ଗୋଟିଏ ପୋଖରୀକୁ ପାଣି ପିଇବାକୁ ଯାଉଥିଲା। ସେ ପାଣିରେ ତା ନିଜର ସୁନ୍ଦର ଶିଙ୍ଗ ଦେଖିଲା। ସେ ତାକୁ ଦେଖି ଭାରି ଖୁସି ହେଲା ଓ ଭଗବାନଙ୍କୁ ଧନ୍ୟବାଦ ଦେଲା। ହଠାତ୍ ତାର ଦୃଷ୍ଟି ନିଜର ପତଳା ଗୋଡ଼ ଉପରେ ପଡ଼ିଲା। ସେ ନିଜ ଗୋଡ଼ ଦେଖି ବହୁତ ଲଜ୍ଜାଜନିତ ହେଲା। ସେତିକି ବେଳେ ଗୋଟିଏ ଶିକାରୀ ଆସି ପହଞ୍ଚିଲା। ବାରାହା ସିଂହା ତାକୁ ଦେଖିଲା ଓ ଶିକାରୀ ବାରାହା ସିଂହକୁ ମଧ୍ୟ ଦେଖିଲା। ବାରାହା ସିଂହା ନିଜ ପ୍ରାଣ ବଞ୍ଚାଇବା ପାଇଁ ସୁରକ୍ଷିତ ସ୍ଥାନକୁ ଦୌଡ଼ିଲା। ତାର ପତଳା ଗୋଡ଼ ହିଁ ତାକୁ ଦୌଡ଼ିବାରେ ସାହାଯ୍ୟ କଲା। ସାମ୍ନାରେ ଗୋଟିଏ ବୁଦା ଭିତରେ ବାରାହା ସିଂହ ଖସିବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ତାର ଶିଙ୍ଗ ବୁଦା ଭିତରୁ ବାହାରି ପାରିଲାନି। ଶେଷରେ କୁକୁରମାନେ ତାକୁ ଧରି ପକାଇଲେ। ସେ ଅନୁତାପ କଲା ଯେ ଯେଉଁ ଗୋଡ଼କୁ ସେ ନିନ୍ଦା କରୁଥିଲା, ସେ ଗୋଡ଼ ତାକୁ ରକ୍ଷା କଲା, କିନ୍ତୁ ଯେଉଁ ସୁନ୍ଦର ଶିଙ୍ଗକୁ ସେ ପ୍ରଶଂସା କରୁଥିଲା, ସେହି ତାର ମୃତ୍ୟୁର କାରଣ ହେଲା। କ୍ୱେଶ୍ଚିନ୍ ନମ୍ବର 91, କିଏ ପୁଷ୍କରିଣୀକୁ ପାଣି ପିଇବାକୁ ଗଲା? ଅପସନ୍ 1 ହରିଣ, ଅପସନ୍ 2 ବାରାହା ସିଂହା, ଅପସନ୍ 3 ଗଧିଆ, ଅପସନ୍ 4 ହେଉଛି ଠେକୁଆ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ବାରାହା ସିଂହା।
କ୍ୱେଶ୍ଚିନ୍ ନମ୍ବର 92, ପାଣିରେ ନିଜର ସୁନ୍ଦର ଶିଙ୍ଗର ଛାଇ ଦେଖି ସେ କାହାକୁ ଧନ୍ୟବାଦ ଦେଲା? ଅପସନ୍ 1 ଭାଗ୍ୟକୁ, ଅପସନ୍ 2 ଭଗବାନଙ୍କୁ, ଅପସନ୍ 3 ଶିବଙ୍କୁ ନା ଅପସନ୍ 4 ଶ୍ରୀ ବିଷ୍ଣୁଙ୍କୁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2 ପିଲାମାନେ, ଅପସନ୍ ନମ୍ବର 2 ହିଁ ତୁମର ସଠିକ୍ ଆନ୍ସର୍ ହେଉଛି, ଭଗବାନଙ୍କୁ। କ୍ୱେଶ୍ଚିନ୍ ନମ୍ବର 93, ସେ ତାର କେଉଁ ଅଙ୍ଗକୁ ଦେଖି ଲଜ୍ଜାଜନିତ ହେଲା? ଅପସନ୍ 1 ମୁହଁ, ଅପସନ୍ 2 ଆଖି, ଅପସନ୍ 3 କାନ, ଅପସନ୍ 4 ଗୋଡ଼। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, ତାର ଗୋଡ଼। କ୍ୱେଶ୍ଚିନ୍ ନମ୍ବର 94, ବାରାହାସିଙ୍ଗା କାହାକୁ ଦେଖି ଦୌଡ଼ିଲା? ଅପସନ୍ 1 ଶିକାରୀକୁ, ଅପସନ୍ 2 ବାଘକୁ, ଅପସନ୍ 3 ହାତୀକୁ, ଅପସନ୍ 4 ସିଂହକୁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 1 ଶିକାରୀକୁ। କ୍ୱେଶ୍ଚିନ୍ ନମ୍ବର 95, ବାରାହାସିଙ୍ଗା କେଉଁ କାରଣ ଯୋଗୁଁ ବୁଦା ଭିତରେ ପଶିଗଲା? ଅପସନ୍ 1 ପାଦ ଯୋଗୁଁ, ଅପସନ୍ 2 ଶିଙ୍ଗ ଯୋଗୁଁ, ଅପସନ୍ 3 ବେଲ ମୁଣ୍ଡା ଯୋଗୁଁ, ଅପସନ୍ 4 ବଡ଼ ଶରୀର ଯୋଗୁଁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ 1, କ'ଣ? ପାଦ ଯୋଗୁଁ। କାହା ଯୋଗୁଁ? ପାଦ ଯୋଗୁଁ ସେ ଖସିଗଲା। ଅନୁଚ୍ଛେଦ ନମ୍ବର 15 ବା 15, ଠେକୁଆ ଜୋରରେ ଦୌଡ଼ି ପାରିବା ଯୋଗୁଁ ବହୁତ ଗର୍ବ କରୁଥିଲା। ଥରେ ସେ ଧୀରେ ଚାଲିବା କଇଁଛକୁ ଦେଖିଲା। ଠେକୁଆ ତାକୁ କହିଲା, ଭାଇ କଇଁଛ, ଆସ, ଆଜି ଆମେ 2 ମାଇଲ ପର୍ଯ୍ୟନ୍ତ ଦୌଡ଼ିବା। 100 ଗଜ ବ୍ୟବଧାନରେ ମୁଁ ଆପଣଙ୍କୁ ଦୁଇଥର ହରାଇ ପାରିବି। ନିରହଙ୍କାରୀ କଇଁଛ କହିଲା, ହଉ, ଠିକ୍ ଅଛି। ଏହିପରି ସେ ତାର ବାଜି ସ୍ୱୀକାର କଲା। ପରଦିନ ଠିକ୍ 7ଟାରେ ଦୌଡ଼ ଆରମ୍ଭ ହେଲା। ଠେକୁଆ ତା ସାଙ୍ଗମାନଙ୍କ ସହିତ ରାସ୍ତାରେ କଥାବାର୍ତ୍ତା କଲା। ସେ ପୁରା ବିଶ୍ୱାସ କଲା ଯେ ସେ ଯେତେବେଳେ ଚାହିଁବ କଇଁଛକୁ ହରାଇ ଦେବ। କିନ୍ତୁ କଇଁଛ ରାସ୍ତାରେ କେଉଁଠି ନା ରହି ଇଆଡ଼େ ସିଆଡ଼େ ନ ଚାହିଁ ତା ଲକ୍ଷ୍ୟ ସ୍ଥାନରେ ପହଞ୍ଚିଲା। ଯେତେବେଳେ କଇଁଛକୁ ଠେକୁଆ ଦେଖିପାରିଲାନି, ସେତେବେଳେ ଠେକୁଆ ଦୌଡ଼ିବା ଆରମ୍ଭ କଲା। ତାପରେ ସେ କଇଁଛକୁ ଦେଖିଲା। ଏହିଭଳି ଅଧା ରାସ୍ତା ପର୍ଯ୍ୟନ୍ତ ଚାଲିଲା। ଯେତେବେଳେ ସେ ପୁଣି ଦେଖିଲା କଇଁଛ ବହୁତ ପଛରେ ରହିଛି, ସେତେବେଳେ ସେ ଟିକିଏ ବିଶ୍ରାମ ନେଲା। ସେ ଗଛ ଛାଇରେ ଶୋଇପଡ଼ିଲା ଓ ଘୁଙ୍ଗୁଡ଼ି ମାରିଲା। କଇଁଛ ଆସି ଦେଖିଲା ଯେ ତାର ପ୍ରତିଦ୍ୱନ୍ଦ୍ୱୀ ଠେକୁଆ ଶୋଇଛି। ସେ ଚୁପଚାପ ତାର ଲକ୍ଷ୍ୟ ସ୍ଥାନରେ ଯାଇ ପହଞ୍ଚିଗଲା। ତାପରେ ଠେକୁଆର ନିନ୍ଦ ଭାଙ୍ଗିଲା। ସେ ଦୌଡ଼ିବା ଆରମ୍ଭ କଲା। ଯେତେବେଳେ ସେ ଲକ୍ଷ୍ୟ ସ୍ଥାନରେ କଇଁଛକୁ ଦେଖିଲା, ସେତେବେଳେ ବଡ଼ ଲଜ୍ଜିତ ହେଲା। କ୍ୱେଶ୍ଚିନ୍ ନମ୍ବର 96, ଠେକୁଆ କେଉଁଥିପାଇଁ ଗର୍ବ କରୁଥିଲା? ଅପସନ୍ 1 ବାଲର, ଅପସନ୍ 2 ପାଦର, ଅପସନ୍ 3 ଖୁବ୍ ଜୋରରେ ଦୌଡ଼ିବାର, ଅପସନ୍ 4 ଲାଞ୍ଜର। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3 ତୁମର, ଖୁବ୍ ଜୋରରେ ଦୌଡ଼ିବାର। କ୍ୱେଶ୍ଚିନ୍ ନମ୍ବର 97, ଠେକୁଆ ଦୌଡ଼ ପାଇଁ କାହାକୁ ଆହ୍ୱାନ କଲା? ଅପସନ୍ 1 ଗଧିଆକୁ, ଅପସନ୍ 2 ଶିକାରୀକୁ, ଅପସନ୍ 3 କଇଁଛକୁ, ଅପସନ୍ 4 ସିଂହକୁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3 କଇଁଛକୁ। କ'ଣ? କଇଁଛକୁ। କ୍ୱେଶ୍ଚିନ୍ ନମ୍ବର 98, ଠେକୁଆ ଓ କଇଁଛ ମଧ୍ୟରେ ଦୌଡ଼ କେତେବେଳେ ଆରମ୍ଭ ହେଲା? ଅପସନ୍ 1 3ଟା ବେଳେ, ଅପସନ୍ 2 7ଟା ବେଳେ, ଅପସନ୍ 3 5ଟା ବେଳେ, ଅପସନ୍ 4 ଦିନ 2ଟା ବେଳେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2 ହିଁ ଆମର ସଠିକ୍ ଆନ୍ସର୍ ହେଉଛି, 7ଟା ବେଳେ। କ୍ୱେଶ୍ଚିନ୍ ନମ୍ବର 99, ଠେକୁଆ ରାସ୍ତାରେ କ'ଣ କଲା? ଅପସନ୍ 1 ନାଚିଲା, ଅପସନ୍ 2 ଭାବିଲା, ଅପସନ୍ 3 ବନ୍ଧୁମାନଙ୍କ ସହିତ ମିଶିଲା, ଅପସନ୍ 4 ସାଙ୍ଗମାନଙ୍କ ସହିତ କଥା ହେଲା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, ସାଙ୍ଗମାନଙ୍କ ସହିତ କଥା ହେଲା, ଅପସନ୍ 4। ଏଟାର ଅପସନ୍, ସରି ପିଲାମାନେ, ଏଇଠି ଗୋଟିଏ ଭାବିଲା ହେବ। ଅପସନ୍ 2 ହିଁ ତୁମର ସଠିକ୍ ଆନ୍ସର୍। ଠେକୁଆ ରାସ୍ତାରେ କ'ଣ କଲା? ଭାବିଲା। କ୍ୱେଶ୍ଚିନ୍ ନମ୍ବର 100, ଠେକୁଆ ଦୁଃଖିତ ହେଲା କାହିଁକି? ଅପସନ୍ 1 ଡେରିରେ ଉଠିବା ଯୋଗୁଁ, ଅପସନ୍ 2 ଛଟେଇବା ଯୋଗୁଁ, ଅପସନ୍ 3 କଇଁଛଠାରୁ ଜିତିବା ଯୋଗୁଁ, ଅପସନ୍ 4 ଲୋକମାନଙ୍କ ମଧ୍ୟରେ ଉପହାସ ହେବା ଯୋଗୁଁ। ଅପସନ୍ ନମ୍ବର 1 ହେଉଛି ଡେରିରେ ଉଠିବା ଯୋଗୁଁ। ଡେରିରେ ଉଠିବା ଯୋଗୁଁ ହିଁ ତାର ହାର ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ପ୍ରଥମ ମୋର ଭିଡ଼ିଓ ଦେଖିବା ପାଇଁ। Thanks for watching.